ଶଙ୍ଖ ମଧ୍ୟେ ଶତଦଳ କମଲେ ରତ୍ନ ସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିର ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥାଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମେଶं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି। ଦାରୁ ବ୍ରହ୍ମ ନମାମି। ॐ ରକ୍ତାମ୍ଭୋ ରୁହମଧ୍ୟଗଙ୍ଗା ତ୍ରିନୟनं ରକ୍ତାମ୍ବରं ଭାସ୍କରं ରତ୍ନୌଘଙ୍ଗ ସୁରବଣै ସୁରବरै ତ୍ରିନୟनं ରକ୍ତାମ୍ବରं ଭାସ୍କରं। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରः ଗୁରୁଦେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମୋସ୍ତୁତେ। ବୋଲନ୍ଦ ଏକ ବାର ହରି ହରି ବୋଲ। ନୀଳାଦ୍ରି ନାୟକ ଜୟ ହେ ପ୍ରଭୁ ଜଗନ୍ନାଥ, ଏ ବିଶ୍ୱ ସଂସାର ମଧ୍ୟରେ ତୁମେ ବ୍ୟାପୀ ନାଥ। ଏ ବିଶ୍ୱ ସଂସାର ମଧ୍ୟରେ ତୁମେ ବ୍ୟାପୀ ନାଥ। ଏ ବିଶ୍ୱ ସଂସାର ମଧ୍ୟରେ ତୁମେ ବ୍ୟାପୀ। ଅନନ୍ତ ତୁମ୍ଭରି ମହିମା ଅପାର ଅପାର। କି ସମୁ ବର୍ଣ୍ଣିବି ପ୍ରଭୁ ହେ ମୁଇ ଅଜ୍ଞାନୀ ନର। କି ସମୁ ବର୍ଣ୍ଣିବି ପ୍ରଭୁ ହେ ମୁଇ ଅଜ୍ଞାନୀ ନର। କି ସମୁ ବର୍ଣ୍ଣିବି ପ୍ରଭୁ ହେ ମୁଇ ଅଜ୍ଞାନୀ ନର। କଳିର କରାଳ ଘାତରେ ହୁଏ ଅତି ଆତୁର ହେ ପ୍ରଭୁ ଅତି ଆତୁର। ତୁମେ ନ ରଖିଲେ ପ୍ରଭୁ ହେ ଭାସି ଯିବା ତା ସାର। ତୁମେ ନ ରଖିଲେ ପ୍ରଭୁ ହେ ଭାସି ତା ସାର, ତୁମେ ନ ରାଖିଲେ ପ୍ରଭୁ ହେ। ଅଧମ ତାରଣ ନାମଟି ତୁମ୍ଭେ ବହି ଯେଣୁ ହେ ପ୍ରଭୁ ବହି। ଅଧମ ଉଦ୍ଧାର କର ହେ ଆଶା କଲି ମୁଁ ତେଣୁ। ଅଧମ ଉଦ୍ଧାର କର ହେ ଆଶା କଲି ମୁଁ ତେଣୁ। ଅଧମ ଉଦ୍ଧାର କର ହେ ଆଶା କଲି ମୁଁ ତେଣୁ। ନୀଳାଦ୍ରି ନାୟକ ଜୟ ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ। ଏ ବିଶ୍ୱ ସଂସାର ମଧ୍ୟରେ ତୁମେ ବ୍ୟାପୀ ନାଥ। ଏ ବିଶ୍ୱ ସଂସାର ତୁମେ ବ୍ୟାପୀ ନାଥ। ଏ ବିଶ୍ୱ ସଂସାର ମଧ୍ୟରେ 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 ତୁମେ ବ୍ୟାପୀ ନାଥ। ବୋଲନ୍ତେ ଏକ ବାର ହରି ହରି ବୋଲ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଯୋଗୀଜନ ବାଞ୍ଛିତ ସେଇ ଶ୍ରୀପଦ କମଳ, ଯାହା କୋଟି କୋଟି ଋଷି ମୁନି ବ୍ରହ୍ମାଦି ଦେବଗଣ ଧ୍ୟେୟ କରନ୍ତି, ସେଇ କରୁଣାବତାର ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଏକ ବାର ହରି। ଆନନ୍ଦର କଥା, ଆପଣମାନେ ବହୁତ ସଂଖ୍ୟାରେ ଏ ଭକ୍ତ ଚରିତକୁ ଶ୍ରବଣ କରୁଥିବାରୁ ମୁଁ ନିଜକୁ କୃତାର୍ଥ ମନେ କରୁଛି। ଆଶା କରେ ଆଗାମୀ ଦିନମାନଙ୍କରେ ଆପଣ ନିଶ୍ଚିନ୍ତ ଭାବରେ କୋଟି କୋଟି ସଂଖ୍ୟାରେ ଭଗବାନଙ୍କ କଥା ଶ୍ରବଣ କଲେ ଆମର ଶ୍ରମ ସାର୍ଥକ ହେବ। ବହୁତ ବିଶ୍ୱାସର ସହିତ କହିବି, ହରି କଥା ସମସ୍ତଙ୍କ ବ୍ୟଥା ହିଁ ହରଣ କରେ। ସେଇ ପରମ ପ୍ରିୟତମଙ୍କ ଭକ୍ତମାନଙ୍କର କାହାଣୀ କୋଟି କୋଟି ସଂଖ୍ୟାରେ ଆପଣମାନେ ଦେଖନ୍ତୁ ଏବଂ ଏହାକୁ ଅନ୍ୟକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ଆଶା ଏ ଭିଡ଼ିଓଟିକୁ ଆପଣ ନିଶ୍ଚିନ୍ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ହରି କଥା ଆନନ୍ଦ ହିଁ ଦେବ। ବୋଲ ଆନନ୍ଦ ଏକବାର ହରି ବୋଲ। କାଞ୍ଚି ନଗରେ ତାର ବାସ, ନାମ ତା ଦାମୋଦର ଦାସ। ଗୋବିନ୍ଦ ଗୋବିନ୍ଦ। ଜାତିରେ ଅଟଇ ବ୍ରାହ୍ମଣ, ପତ୍ନୀ ସହିତେ ବେନି ଜନ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ କରୁଛି ମକରନ୍ଦ।
ଗୋବିନ୍ଦ
ଗୋବିନ୍ଦ
ତାର ନାହିଁ, ଭିକ୍ଷା ମାଗିଣ ସେ ଚଳାଇ। ଗୋବିନ୍ଦ ଗୋବିନ୍ଦ ବୋଲନ୍ଦେ କବାର ହରି ହରି ବୋଲ। ପବିତ୍ର କାଞ୍ଚି ନଗରୀ, ଯୋଉଠି ପୁରୁଷୋତ୍ତମ ଦେବ ଯାଇକରି କୋଉଠି ଯୁଦ୍ଧ କରିଥିଲେ ରାଣୀ ପଦ୍ମାବତୀଙ୍କୁ ଆଣିବା ପାଇଁ, ସେଇ ପବିତ୍ର କାଞ୍ଚି ନଗରୀରେ ପୁରା କାଳରେ ଜଣେ ବ୍ରାହ୍ମଣ ବସବାସ କରୁଥିଲେ। ନାମ ତାଙ୍କର ଥିଲା ଦାମୋଦର ଦାସ। ଅତ୍ୟନ୍ତ ଧର୍ମପରାୟଣ ଥିଲେ। ସବୁଦିନେ କ'ଣ କରୁଥିଲେ ନା, ତାଙ୍କର ପୁତ୍ର କନ୍ୟା ନଥିଲା, ସେ ଭିକ୍ଷାବୃତ୍ତି କରି ଜୀବନ ଧାରଣ କରୁଥିଲେ। ଭଗବାନଙ୍କର ସେବା ପାଇବା ପାଇଁ, ଭଗବାନଙ୍କୁ ନେଇ ଆନନ୍ଦ କରିବା ପାଇଁ ଭଗବାନ ତାଙ୍କୁ ମୂଳରୁ ଅତ୍ୟନ୍ତ ସୁଅବସର ଦେଇଥିଲେ। ଜଞ୍ଜାଳ ନାହିଁ। ଜଞ୍ଜାଳହୀନ ବ୍ରାହ୍ମଣ ଦାମୋଦର ଦାସ ଟିକେ ଭିକ୍ଷା ମାଗି ଆଣନ୍ତି, ସେଇ ଭିକ୍ଷାରେ ନିଜେ ଚଳିଯାଆନ୍ତି। କିନ୍ତୁ ସକାଳୁ ଉଠି ପ୍ରାତଃ ସ୍ନାନ ସେ କରନ୍ତି। ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ ତର୍ପଣ ଆଦି ସାରି ଭଗବାନଙ୍କ ପୂଜନ କରି ଭିକ୍ଷା ମାଗିବା ପାଇଁ ଯାଆନ୍ତି। ପୂର୍ବରୁ କହି ରଖିଛି, ପ୍ରଭାତରୁ ସ୍ନାନ କଲେ ପ୍ରାଣୀର ମଙ୍ଗଳ ହେଇଥାଏ। ସୂର୍ଯ୍ୟୋଦୟ ପୂର୍ବରୁ ଯେଉଁମାନେ ସ୍ନାନ କରନ୍ତି, ସେ ସ୍ନାନକୁ ଦେବ ସ୍ନାନ କୁହାଯାଏ। ତେଣୁ ସେଇ ସ୍ନାନ ହିଁ ଭଗବାନଙ୍କୁ ପାଇବା ପାଇଁ ବାଟ ଦେଖାଏ, ମନ ପ୍ରଫୁଲ୍ଲିତ ରଖେ ଏବଂ ଭଗବାନଙ୍କୁ ଭଜନ କଲାବେଳେ ଆନନ୍ଦ ଦେଇଥାଏ। ଏବଂ ଦିନସାରା ଯେଉଁ ବ୍ୟକ୍ତି ପ୍ରାତଃ ସ୍ନାନ କରିକିରି କୌଣସି କାର୍ଯ୍ୟରେ ଯାଏ, ଭଗବାନଙ୍କ ପୂଜନ କରି, ତାର କର୍ମ ସଫଳ ହେଇଥାଏ। ପ୍ରଭାତ ସ୍ନାନ କରଇ ଦ୍ୱାଦଶ ତିଳକ ଘେନାଇ ଗୋବିନ୍ଦ। ମୁଣ୍ଡେ ତୁଳସୀ ଦଳ ଭରି ତୁଣ୍ଡେ ବୋଲାଇ ନରହରି ଗୋବିନ୍ଦ। କିନ୍ତୁ ଦୈବର ଗତି ଅତି ବିଚିତ୍ର। ଯେତେବେଳେ ଅତ୍ୟନ୍ତ ଶାସ୍ତ୍ର କହୁଛନ୍ତି ଯେ କି ବିଦ୍ୱାନ ଧନାଢ୍ୟସ୍ୟ, ବିଦ୍ୱାନ କେବେ ଭଗବାନଙ୍କୁ ପୂଜନ କରୁଥିବା ବ୍ୟକ୍ତି, ଶାସ୍ତ୍ର ଅଧ୍ୟୟନ କରୁଥିବା ବ୍ୟକ୍ତି କେବେ ଧନାଢ୍ୟ ହେଇପାରିବ ନାହିଁ। ନୃପଶ୍ଚିରାୟୁ, ଯିଏ ଭଲ ରାଜା, ଯିଏ ପ୍ରଜାଙ୍କୁ ଅତ୍ୟନ୍ତ ଶୁଭ ଦୃଷ୍ଟିରେ ପାଳନ କରେ ଏବଂ ଭଲ ପାଏ, ପ୍ରଜାଙ୍କର ମଙ୍ଗଳ କରେ, ସେ ବେଶୀ ଦିନ ବଞ୍ଚିବ ନାହିଁ। ଆଉ କ'ଣ ହବ ନା, ଆତ୍ମଃ ଆତୋ ପୁରାହା କୋପି ନୋ ବୁଦ୍ଧିଦୋ ଭୂତ। କିଏ ସେ ବିଧାତାକୁ ଏସବୁ କଥା ପୂର୍ବରୁ କହିଦେଲା। କାରଣ ଯେ ଅତ୍ୟନ୍ତ ବିଦ୍ୱାନ ବ୍ୟକ୍ତି ସେ କେବେ ଧନବାନ ହେଇପାରିବ ନାହିଁ। ଶାସ୍ତ୍ର କାହିଁକି କହିଛି ନା, ଲକ୍ଷ୍ମୀଙ୍କ ସପତ୍ନୀ ହେବାରୁ ବରଦା ଦାରିଦ୍ର୍ୟ ତୁମ୍ଭର ସଙ୍ଗେ ହେଲା ସଦା। କହନ୍ତି ବ୍ରାହ୍ମଣମାନେ ଯେହେତୁ ବାର ବାର ସରସ୍ୱତୀଙ୍କୁ ପୂଜନ କରନ୍ତି, ଲକ୍ଷ୍ମୀ ତାଙ୍କ ଉପରେ ଅସନ୍ତୁଷ୍ଟ ହେଇଥାନ୍ତି। ସେଇପାଇଁ ଯେତେ ଧନ ଅର୍ଜନ କଲେ ବି ମଧ୍ୟ ତାଙ୍କ ପାଖରେ କୌଣସି ଧନ ରହିବ ନାହିଁ। ଏ ତ ଏ କଥା ଲୋକ ଉପବାଦରେ ଅଛି, କିନ୍ତୁ ପ୍ରକୃତ କଥା ସେୟା ନୁହେଁ। କାରଣ ଧନ ହେଉଛି ଭକ୍ତି ପଥରେ ଅତ୍ୟନ୍ତ ବାଧକ। ସେଇପାଇଁ ସେମାନେ କ'ଣ କରନ୍ତି ନା, ସେମାନଙ୍କ ପାଖରେ ଶକ୍ତି ଥିଲେ ମଧ୍ୟ ଧନ ଅର୍ଜନ କରିବା ପାଇଁ ସେ ପ୍ରପଞ୍ଚମୟ ଧନ ଅର୍ଜନ ନ କରି ପରାବିଦ୍ୟା ରୂପକ ଧର୍ମକୁ ଅର୍ଜନ କରିଥାନ୍ତି। ସେମାନଙ୍କ ପାଖରେ ତପସ୍ୟା ଆଉ ଭଗବାନଙ୍କ ନାମ ବ୍ୟତୀତ ଧନ ଆଉ କିଛି ଧନକୁ ସେ ଧନ ବୋଲି ଭାବନ୍ତି ନାହିଁ। ଫଳତଃ ନିଜର ଜୀବନ ପରିଚର୍ଯା ଅତି ନିମ୍ନ ସ୍ତରରେ ହେଇଥାଏ। ଅଳ୍ପ ଟିକେ କ'ଣ ଖାଇଦେଇ ଟିକେ କେମିତି ରହିଯାଇ ମୁଣ୍ଡ ଗୁଞ୍ଜି ଭଗବାନଙ୍କ ନାମକୁ ସେମାନେ ନିଅନ୍ତି। ତାଙ୍କ ପାଖରେ ଏତେ ଅଛି ସାଧନ ଯେ କି ସେ ହୁଏତ ଲକ୍ଷ୍ମୀକି ଆଣି ନିଜ ପାଖରେ ରଖିପାରିବେ ଏବଂ ଅତ୍ୟନ୍ତ ଧନବାନ ହେଇଯାଇପାରିବେ, କିନ୍ତୁ ଏସବୁ ସିଦ୍ଧିକି ସେମାନେ ଗ୍ରହଣ କରନ୍ତି ନାହିଁ। କାରଣ ଏଗୁଡ଼ିକ ସାଧନ ପଥରେ ବିଘ୍ନ ଅଟନ୍ତି। ଯେତେବେଳେ ଆପଣ ଦେଖିବେ ଯେ କି ଚାଣକ୍ୟ ମହାରାଜ ଦିନେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଏକ ବନ୍ଧୁ ଆସିଥିଲେ। ସେ ଭାବିଲେ ଯେ କି ଯଦି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏତେ ବଡ଼ ସମ୍ରାଟ ହେଇପାରିଛନ୍ତି, ତେଣୁ ତାଙ୍କର ଗୁରୁ ଯିଏ ସେ କେତେ ମହାନ ନ ହେଇଥିବେ। ଭାବିଲେ ଯେ କି ଗୁରୁଙ୍କର ଦର୍ଶନ ଟିକେ କଲେ ଭଲ ହୁଅନ୍ତା। ଭାରତର ଏତେ ବଡ଼ ସମ୍ରାଟ ଯାହାଙ୍କ ଯୋଗୁରୁ ହେଇପାରିଲେ, ତାଙ୍କୁ ଟିକେ ଦର୍ଶନ କରିବା ଦରକାର ଅଛି। ସେ ଭାବିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଯେତେ ବଡ଼ ଅଟ୍ଟାଳିକା, ଗୁରୁଙ୍କର ମଧ୍ୟ ସେତିକି ବଡ଼ ଅଟ୍ଟାଳିକା ହେଇଥିବ। କିନ୍ତୁ ତାହାର ବିପରୀତ ଥିଲା। ଗୁରୁଦେବଙ୍କୁ ପଚାରି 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 ଆସି ଦେଖିଲେ ଯେ କି ଗୁରୁଦେବ ଏକ ଛୋଟିଆ କୁଡ଼ିଆରେ ରହୁଛନ୍ତି ରାତି। ତେଣୁ ସେ କ'ଣ କଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ସାଥୀ କଲେ, କହିଲେ ଚାଲନ୍ତୁ, ଆପଣଙ୍କ ଗୁରୁଦେବ କୋଉଠି ରହୁଛନ୍ତି ଆମେ ଦେଖିବା। ଦୁଇ ଜଣ ବିଦ୍ୱାନ ଆସିଲା ବେଳେ ଦେଖିଲେ ଯେ କି ଗୁରୁଦେବ କୌଣସି ଏକ ଗ୍ରନ୍ଥକୁ ଲେଖିବାରେ ଲାଗିଛନ୍ତି। ସେଇଟା ମଧ୍ୟ ରାଜ୍ୟର ହିସାବ ପତ୍ର ଥିଲା। ଯେହେତୁ ସେ ମନ୍ତ୍ରିତ୍ୱ କରୁଥିଲେ ନା, ତେଣୁ ରାଜ୍ୟର ହିସାବ ପତ୍ର ତା ଭିତରେ ସବୁ ଥିଲା। ତେଣୁ ଯେତେବେଳେ ଅଭିବାଦନ କଲେ ଖଣ୍ଡେ ଦୂରରୁ ଯେ କି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଗୁରୁଦେବ ମୁଁ ଆସିଛି, ମୋର ଜଣେ ବନ୍ଧୁ ଆସିଛନ୍ତି ଆପଣଙ୍କୁ ଦର୍ଶନ କରିବା ପାଇଁ। ସେତେବେଳେ ଚାଣକ୍ୟ ମହାରାଜ କ'ଣ କଲେ ନା ଜଳୁଥିବା ବତି ଟିକେ ଲିଭେଇ ଦେଲେ। ଲିଭେଇ ଦେଇକିରି ବାହାରକୁ ପଳେଇ ଆସିଲେ। ନିଜର କୌତୂହଳକୁ ଆଉ ଚାପି ରଖିପାରିଲେନି ବନ୍ଧୁ ଜଣକ। ପଚାରିଲେ, ଗୁରୁଦେବ, ଆମେ ତ କଥା ହେଲା ହେଇଥାନ୍ତେ ଘର ଭିତରେ, ଆପଣ କାହିଁକି ଆମେ କଥା ହେଲେନି, ଆପଣ ଦୀପ ଟିକେ ବା ବତି ଟିକେ କାହିଁକି ଲିଭେଇ ଦେଲେ? ସେଇଠି ପଦେ କଥା କହିଥିଲେ କିଏ? ଚାଣକ୍ୟ। କହିଲେ, ଏଇ ଯେଉଁ କାର୍ଯ୍ୟ କରୁଥିଲି ଏହା ଆମ ଦେଶର ଥିଲା, ରାଜ୍ୟର ଥିଲା, ତେଣୁ ତେଲ ବି ଆମ ରାଜ୍ୟର ଥିଲା। ତେଣୁ ରାଜ୍ୟର କାମ କଲାବେଳେ ରାଜ୍ୟର ତେଲ ଜାଳିବି, କିନ୍ତୁ ମୋ ବ୍ୟକ୍ତିଗତ କାମ କଲାବେଳେ ରାଜ୍ୟର ତେଲ କିପରି ଜାଳିଥାନ୍ତି? ହୁଏତ ଆମ ଭଳିଆ ଲୋକ ଏହାକୁ କୃପଣତା କହିପାରେ, କିନ୍ତୁ ନା, ମହାନ ଲୋକଙ୍କର ଦିଶା ଭିନ୍ନ ଧରଣର ହେଇଥାଏ। ସେମାନଙ୍କୁ ବୁଝିବା ଏତେ ସହଜ ସାଧ୍ୟ ନୁହେଁ। ଜାଣିଗଲେ ସେ ବନ୍ଧୁ ଜଣକ, ଯେଉଁ ଦେଶର ପ୍ରତ୍ୟେକ ନାଗରିକ ଏତେ ସଚେତନ, ସେ ଦେଶର ଅଭାବ କାହିଁକି ବା ପଡ଼ିବ? ଯେବେଠାରୁ ମଣିଷ ଲୋଭର ବଶବର୍ତ୍ତୀ ହେଇ ଅନ୍ୟାୟ ପ୍ରବଣ ହେଇକିରି ସରକାରୀ ଧନକୁ ବା ରାଜାଙ୍କର ଧନକୁ ଖାଇବାକୁ ଲାଗିଲା, ଦେଶରେ ସେଇ ଦିନଠାରୁ ବିତ୍ପାତ ଆରମ୍ଭ ହେଲା। ସେଇପାଇଁ କୁହାଯାଇଛି ଯେ କି କାହା କାହା ଧନ ଆପଣ ଖାଇବେ ନାହିଁ, ରାଜାଙ୍କର ଧନକୁ ଖାଇବେ ନାହିଁ, ବ୍ରାହ୍ମଣର ଧନକୁ ଖାଇବେନି, ସନ୍ନ୍ୟାସୀର ଧନକୁ ଖାଇବେନି, ମନ୍ଦିରର ଧନକୁ ଖାଇବେନି। ହଁ, ଆଉ ଏସବୁ ଖାଇଲେ କ'ଣ ହବ ନା ନିଶ୍ଚିନ୍ତ ଭାବରେ ନିମ୍ନଗତି ବା ଅଧୋଗତି ହବ। କିନ୍ତୁ ଆଜି ସେଗୁଡ଼ାକ ବେଶୀ ଲୋକମାନେ ଖାଉଛନ୍ତି। ତେଣୁ ଦେଖିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଗୁରୁଙ୍କୁ ଦେଖିଲେ ଅଭିଭୂତ ହେଇଗଲେ, ସତରେ ଆପଣଙ୍କ ପାଇଁ ଆପଣଙ୍କ ଶିଷ୍ୟ ଏତେ ମହାନ। ବୋଲ ଆନନ୍ଦ ଏକବାର। କିନ୍ତୁ ଶତ୍ରୁତା ବଢ଼ିଥାଏ ସେଇ ଲୋକମାନଙ୍କ ସହିତ। କୋଉ କୋଉ ଲୋକମାନଙ୍କ ସହିତ ନା ସାଧୁ ଲୋକଙ୍କୁ ମଧ୍ୟ ଶତ୍ରୁ ବୋଲି ଲୋକ ଭାବିଥାନ୍ତି। କାହିଁକି ନା ଯେତେବେଳେ ସେମାନେ ଉପଦେଶ ପ୍ରଦାନ କରନ୍ତି। କ'ଣ କହିଛନ୍ତି ଶାସ୍ତ୍ର? ଲୁବ୍ଧାନାଂ ଯାଚକ ଶତ୍ରୁ, ଯେ ଲୋଭୀମାନଙ୍କର ଲୁବ୍ଧାନାମ ଯାଚକ ଶତ୍ରୁ, ଅତ୍ୟନ୍ତ ଲୋଭୀମାନଙ୍କର, କୃପଣ ଲୋକମାନଙ୍କୁ ଯିଏ ମାଗିଲା ସେ ତାର ଶତ୍ରୁ ବନିଯାଏ। ତାଙ୍କୁ ଯଦି କିଛି ନ ମାଗୁଥିବ ତାହେଲେ ସବୁ ଠିକ ଠାକ ଚାଲିଲା, ଯଦି କିଛି ତାଙ୍କୁ ମାଗିଦେଲ ତାହେଲେ ତମେ ତାଙ୍କର ଶତ୍ରୁ ପାଲଟି ଗଲ। ଆଉ କ'ଣ ନା ମୂର୍ଖାଣାଂ ବୋଧକ ରିପୁ, ମୂର୍ଖ ଲୋକମାନଙ୍କର ବଡ଼ ଶତ୍ରୁ କିଏ ହେଲା? ଯୋଉ ଲୋକ ତାକୁ ବୁଝଉଥିବ। ସେ କୋପି ହେଇଯିବେ, କହିବେ ତୁ ସବୁବେଳେ ମତେ ଏକଥା କହୁଛୁ, ମୁଁ ତ ବାପାର ଖାଇଛି, ହେଲା ଭାରି ଜ୍ଞାନୀ ଦେଖାଉଛୁ। ମୂର୍ଖାଣାମ ବୋଧକ ରିପୁ, ତେଣୁ ମୂର୍ଖମାନଙ୍କୁ ବେଶୀ ବୁଝେଇବେ ନାହିଁ। ଜାର ସ୍ତ୍ରୀ ନାମ ପତି ଶତ୍ରୁ ହୋ, ଯେ ଜାର ପତ୍ନୀ ଅଟନ୍ତି ତାଙ୍କର ପ୍ରଧାନ ଶତ୍ରୁ ହେଲେ ତାଙ୍କ ସ୍ୱାମୀ। ସେ ଆଉ ସମସ୍ତଙ୍କୁ ଭଲ ବ୍ୟବହାର କରୁଥିବେ, କିନ୍ତୁ ନିଜ ସ୍ୱାମୀକୁ ଅତି କଟୁ ବ୍ୟବହାର କରୁଥିବେ ସେ। ଆଉ କ'ଣ ନା ଚୌରାଣାମ ଚନ୍ଦ୍ରମା ରିପୁ, ଚୋରମାନଙ୍କର ହେଲା ଚାନ୍ଦି ରାତି ବା ପୂର୍ଣ୍ଣିମା ରାତି, ଇଏ ହେଉଛି ଶତ୍ରୁ। ତେଣୁ ଏଇ ଯେଉଁ ମହାତ୍ମା ଥିଲେ, ଇଏ ଲୋକଙ୍କ ଗହଣରେ ତାଙ୍କର ବହୁତ ଖ୍ୟାତି ଥିଲା। ସେ ମହାତ୍ମା ହେଉଛନ୍ତି ଦାମୋଦର ଦାସ। ଦୈନନ୍ଦିନ ଭିକ୍ଷା କରୁଥିଲେ, ଭଗବାନଙ୍କୁ ଅର୍ପଣ କରୁଥିଲେ। ଭଗବାନଙ୍କୁ ଅର୍ପଣ କରିକି କୌଣସି ଅତିଥି ଆସିଲେ ତାଙ୍କୁ ସେ ଭଲ ଭାବରେ ଭୋଜନ କରାଉଥିଲେ ଏବଂ ହରିନାମ କୀର୍ତ୍ତନ କରି ଆନନ୍ଦ ମନରେ ଥିଲେ।
ସକଳ ଜୀବେ ଦୟା ପର, ନ କରେ ପର ଅପକାର। ନିରତେ ପ୍ରାଣୀଙ୍କ ମଙ୍ଗଳ ବାଞ୍ଛା କରିଣ ବଞ୍ଚେ କାଳ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ। ବୋଲାନ୍ଦେ କବା। ବ୍ରାହ୍ମଣ ଦାମୋଦର ଦାସ କଣ କରୁଥିଲେ ନା, ସକଳ ଜୀବେ ଦୟା ହୃଦ, ସବୁ ଜୀବଙ୍କ ଠାରେ ଦୟା ତାଙ୍କର ଥିଲା। କାହିଁକି ନା ଦୁଇ ପଦ ଲେଖିଲେ କିଏ ସେ ନା ବ୍ୟାସଦେବ। ଏତେ ଶାସ୍ତ୍ର ଲେଖିକିରି ଦୁଇ ପଦରେ ଶାସ୍ତ୍ରକୁ ମୀମାଂସା କରିଦେଲେ। କଣ ନା ପରୋପକାରାୟ ସ୍ୱର୍ଗାୟ ପାପୟୋ ପରପୀଡ଼ନମ୍। କହିଲେ ଯେତେ ଶାସ୍ତ୍ର ମୁଁ ରଚନା କଲି, ପାପ କଣ ପୁଣ୍ୟ କଣ ବିଚାରଣ କଲା ବେଳେ ଗୋଟିଏ ଆଗେ ଆସିଲା ପାପୟୋ ପରପୀଡ଼ନମ ପରୋପକାରାୟ ସ୍ୱର୍ଗାୟ। ପରର ଉପକାର କରିବା ସ୍ୱର୍ଗ ଅଟେ ବା ପୁଣ୍ୟ ଅଟେ, ପରକୁ ପୀଡ଼ା ଦବା ପାପ ଅଟେ। ପରକୁ କିପରି ପୀଡ଼ା ଦିଆଯାଏ? କାୟିକ ଭାବରେ। କାୟିକ ବୋଇଲେ ଶରୀର ଦ୍ୱାରା ମାରିଲେ, ଘୋଷାଡ଼ିଲେ, ବାଡ଼େଇଲେ, ଏ ହେଲା କାୟିକ। ବାଚିକ କଥାରେ ବହୁତ କଟୁ କଥା, ହୃଦୟକୁ ବାଧିଲା ଭଳିଆ କଥା କହିବା, ଇଏ ମଧ୍ୟ ଏକ ପୀଡ଼ା ଅଟେ। କାୟିକ, ବାଚିକ, ମାନସିକ। ମାନସିକ ପୀଡ଼ା କ'ଣ ନା ମନରେ ଅନ୍ୟର କ୍ଷତି ସବୁବେଳେ ଭାବିବା, ଚିନ୍ତନ କରିବା, ଇଏ ବି ମଧ୍ୟ ଏକ ପୀଡ଼ା ଭିତରେ ଗଣ୍ୟ ହେଲା। ଆଉ ମାନସିକ ଆଉ ସାଂସର୍ଗିକ। ସାଂସାରିକ କର୍ମରେ ଆପଣ ଏଭଳି ବ୍ୟବହାର କରନ୍ତି, ସେମାନେ ବାଧ୍ୟ ହେଇକରି ଜଣେ ଲୋକଙ୍କ ମନରେ ବହୁତ ଦୁଃଖ ହୁଏ। ହଁ, ଭଗବାନ କହୁଛନ୍ତି ଏତେ ଏତେ ପୀଡ଼ା ସଂସାରରେ ଅଛି, କିନ୍ତୁ ଏଇ ଯୋଉ ବ୍ରାହ୍ମଣ ଦାମୋଦର ଦାସ, ଇଏ ମନରେ କାହା ପ୍ରତି ପୀଡ଼ା ନଥିଲା ଏବଂ କାହାରି ଅପବାଦ ସେ ଶୁଣୁନଥିଲେ, କାହାର ଖରାପ କଥା କାନରେ ଶୁଣୁନଥିଲେ। ବାର ବାର ମୁଁ କହିଛି ଯେ କି ଶାସ୍ତ୍ର କହିଛନ୍ତି ଅନ୍ୟର ଅହିତ କରିବା ଯେତିକି ନୁହେଁ, ଅନ୍ୟର ଅପବାଦ ଶୁଣିବା ବା ପରର ନିନ୍ଦା ଶୁଣିବା ମହାପାତକ ଅଟେ। ଯିଏ ଅନ୍ୟର କଥା ଖରାପ କଥା ବାର ବାର ଶୁଣନ୍ତି, ତାଙ୍କ ଭିତରେ ହରିଭକ୍ତି କେବେ ହେଇପାରିବ ନାହିଁ। ତେଣୁ ସେଇପାଇଁ ସେ ବ୍ରାହ୍ମଣ କାହାରି ଅପବାଦ, କାହାରି ଖରାପ କଥା ଶୁଣୁ ନଥିଲେ ଏବଂ କ'ଣ କରୁଥିଲେ ନା ନିରତେ ପ୍ରାଣୀଙ୍କ ମଙ୍ଗଳ ବାଞ୍ଛା କରିଣ ବଞ୍ଚେ କାଳ। ଯାଉଥିଲେ ଏକ ବନ ପ୍ରାନ୍ତରରେ ଜଣେ ବ୍ୟକ୍ତି, ଦେଖିଲେ ତାଙ୍କ ପାଖରେ କିଛି ହିଁ ନଥିଲା। ବ୍ୟକ୍ତି ଜଣକ ବହୁତ ଗରିବ ଥିଲେ, ଏତେ ଗରିବ ଯେ କି ତାଙ୍କର ଖାଦ୍ୟପେୟ ବ୍ୟତୀତ କିଛି ବି ନଥିଲା, ତାଙ୍କ ପାଖରେ ଗୋଟେ ଟଙ୍କାଟିଏ ବି ନଥିଲା। ବାଟରେ ଗଲାବେଳେ ଦେଖିଲେ ଜଣେ ଭିକାରୀ ବସିଛନ୍ତି। ଭିକାରୀ ଜଣକ ଶୀତରେ ଥରିବାରେ ଲାଗିଛନ୍ତି। ସେ ସମସ୍ତଙ୍କର ସାହାଯ୍ୟ ପ୍ରାର୍ଥନା କରୁଛନ୍ତି, ମୋତେ କିଛି ସାହାଯ୍ୟ କରନ୍ତୁ, ମୋତେ କିଛି ସାହାଯ୍ୟ କରନ୍ତୁ, ମୋତେ କିଛି ସାହାଯ୍ୟ କରନ୍ତୁ। କିନ୍ତୁ ସବୁ ଲୋକ ଯେଉଁମାନେ ସମ୍ପନ୍ନ ଲୋକ ଥିଲେ, ଯାହାଙ୍କ ପାଖରେ କିଛି ଧନ ଥିଲା, ସେମାନେ ମୁହଁ ବୁଲେଇ ବୁଲେଇକିରି ପଳେଇ ଯାଉଥିଲେ। ଜଣେ ଦରିଦ୍ର ଲୋକ ସେଇ ବାଟ ଦେଇ ଯାଉଥିଲେ, ତାଙ୍କ ଦେହରେ କିଛି ହିଁ ନଥିଲା, ନିଜର ପରିଧାନ ବସ୍ତ୍ର ବି ନଥିଲା, କିନ୍ତୁ ସେ ବ୍ୟକ୍ତି ଜଣକ ଅତ୍ୟନ୍ତ ଦୟାଶୀଳ ଥିଲେ। ଦେଖନ୍ତୁ, ଦୟା ଖାଲି ଟଙ୍କା ପଇସା ଦେଲେ ହୁଏ ନାହିଁ, ଦୟା ଖାଲି ଲୋକଙ୍କୁ ସାହାଯ୍ୟ କଲେ, ବସ୍ତ୍ର ଇତ୍ୟାଦି ଦାନ କଲେ ହୁଏ ନାହିଁ, ଦୟା ମଧ୍ୟ ଭାବ ଯଦି ମନରେ ଥିବା ଦରକାର, ହେଲେ ବି ଭଗବାନ ତାକୁ ବି ଗ୍ରହଣ କରନ୍ତି। ଆଜିକାଲି ହୁଏତ ଆମ ପାଖରେ ପଇସା ନଥାଇପାରେ, ମନରେ ବି ଆମେମାନେ ବହୁତ ଭିକାରୀ ଅଟୁ। ସେଠି କ'ଣ କଲେ ନା ସେଇ ବାଟେ ଗଲାବେଳେ ସେଇ ବ୍ୟକ୍ତି ଜଣକ ଆଙ୍କୁ ମାଗିଲେ, ମୋତେ କିଛି ସାହାଯ୍ୟ କର ବାପା। କିନ୍ତୁ ଏ ବ୍ୟକ୍ତି ଜଣଙ୍କ ପାଖରେ କିଛି ହିଁ ନଥିଲା। ଇଏ ହାତ ଯୋଡ଼ି କହିଲେ, ବାବୁ ମୁଁ ଆପଣଙ୍କୁ ସାହାଯ୍ୟ କରିଥାନ୍ତି, ମୁଁ ବି ଜଣେ ରିକ୍ତ ବ୍ୟକ୍ତି, ମୋ ପାଖରେ କିଛି ହିଁ ସମ୍ବଳ ନାହିଁ। କିନ୍ତୁ ସେ ଭିକାରୀ ଜଣକ ହସିଲା, ଏକ ଆନନ୍ଦମୟ ହସ, କହିଲା ଧନ୍ୟବାଦ ତୁମକୁ। ଯେଉଁମାନଙ୍କର ଥିଲା ସେମାନେ କ'ଣ କଲେ, ମୋତେ ମୁହଁ ମୋଡ଼ି ଦେଇ ଚାଲିଗଲା ବେଳେ ତମେ କିଛି ସମୟ ପାଇଁ ମୋତେ ଅପେକ୍ଷା କଲ। ମୁଁ ତୁମ ହୃଦୟରୁ ଯେଉଁ ଭଲ ପାଇବାଟା ମୋ ଅନ୍ତରକୁ ପୂର୍ଣ୍ଣ କରିଦେଲା। ଖାଲି ଗୋଟିଏ ଜିନିଷ ମୋତେ ଦେଇପାରିବ କ'ଣ ନା ତମେ ଯୁବକ ଅଟ, ମୁଁ ବୃଦ୍ଧ ଅଟେ, କିଛି ସମୟ ପାଇଁ ତୁମର ସେଇ ଗରମ ହାତକୁ ମୋ ହାତକୁ ଟିକେ ଧରିଦିଅ, କିଛି ସମୟ ପାଇଁ ଟିକେ ଉଷୁମ ଆସୁ, ସେ ହିଁ ମୋ ପାଇଁ ମହାଦାନ ହବ। ଆଣ୍ଠେଇ ପଡ଼ିଲେ ସେଇ ଯୁବକ ରିକ୍ତ ଜଣକ। ହଁ, ସେଇ ଭିକାରୀର ହାତକୁ କିଛି ସମୟ ପାଇଁ ଧରିଦେଲା ପରେ ଭିକାରୀ ମୁହଁରୁ ଆନନ୍ଦର ହସଟିଏ ଜୁଡ଼ି ପଡୁଥିଲା। ଧନ୍ୟ ଯୁବକ, କିଛି ନଦେଲେ ହେଲା କ'ଣ ହବ, ତୁମର ଆତ୍ମୀୟତା ମୋତେ ବହୁତ ତୃପ୍ତ ଦେଇଛି, ତମେ ଯାଅ। ଏବଂ ସେଇଦିନ ଯୁବକଟି ପ୍ରାର୍ଥନା କରିଥିଲା, ପ୍ରଭୁ ଏ ବୃଦ୍ଧ ବ୍ୟକ୍ତିକୁ ଆପଣ ନିଶ୍ଚିନ୍ତ ଦାନ ଦୟା କରିବେ। କିଛି ସମୟ ପରେ ଏକ ଧନିକ ବ୍ୟକ୍ତି ଆସିଥିଲେ, ଅନେକ କିଛି ଦାନ କରିଥିଲେ ସେ ବୃଦ୍ଧ ବ୍ୟକ୍ତିଙ୍କୁ। ଭଗବାନ କହୁଛନ୍ତି, ତମେ ହୁଏତ କାହାର ଉପକାର ନ କରିପାରିବାର ଶକ୍ତି ତମ ଭିତରେ ନଥାଏ, କିନ୍ତୁ ମନରେ ଭଗବାନଙ୍କୁ ପ୍ରାର୍ଥନା କର, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ। ତମର ଏଇ ପବିତ୍ର ଭାବନା ଜଗତକୁ ଭଲ ରଖିଲା ବେଳେ ତୁମକୁ ବି ଭଲ ରଖିବ। ବୋଲାନ୍ଦେ କବା ହରି ବୋଲ। ତେଣୁ ସେଇ ବ୍ରାହ୍ମଣ ଦାମୋଦର ଦାସ ଜଗତର କଲ୍ୟାଣରେ ଭଗବାନଙ୍କୁ ଦୈନନ୍ଦିନ ସକାଳୁ ଉଠି ପ୍ରାର୍ଥନା କରୁଥିଲେ, ହେ ପ୍ରଭୁ, ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଆପଣ କରୁଣାବାରି ସିଞ୍ଚନ କରି ସମସ୍ତଙ୍କର ଦୁଃଖ ଦୈନ୍ୟ ଦୂର କରନ୍ତୁ। ତେଣୁ ସେଇପାଇଁ ତାଙ୍କର ବି ମଙ୍ଗଳ ହେଇଥିଲା। ଆଉ କ'ଣ କରୁଥିଲେ? ଏମନ୍ତେ କେତେ କାଳ ଗଲା, ତା କୀର୍ତ୍ତି ଜଗତେ ପଡ଼ିଲା। ଗୋବିନ୍ଦ ଗୋବିନ୍ଦ ଜାଣିଲେ ପ୍ରଭୁ ଚକ୍ରଧର, ବିଡ଼ିବା ପାଇଁ ସତ୍ୟ ତାର। ଗୋବିନ୍ଦ ଗୋ ସର୍ବାଙ୍ଗେ ବିଭୂତି ଭୂଷଣ, କଣ୍ଠେ ରୁଦ୍ରାକ୍ଷ ମାଳ ମାନ। ଗୋବିନ୍ଦ ଗୋବିନ୍ଦ। ମସ୍ତକେ ସୋହେ ଜଟା ଭାର, କର୍ଣ୍ଣରେ ତମ୍ବାର କୁଣ୍ଡଳ। ଗୋବିନ୍ଦ ଗୋ। ତମ୍ବା ଛାଡ଼ିଏ ଦାରିକାରେ ଚାଲନ୍ତି ଅତି ଧୀରେ ଧୀରେ। ଗୋବିନ୍ଦ ଗୋବିନ୍ଦ। ଅତି ଦୁର୍ବଳ ବୃଦ୍ଧ ଦେହି, ଚାଲି ଯିବାକୁ ଶକ୍ତି ନାହିଁ। ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ସେ ମକରନ୍ଦ ବୋଲାନ୍ଦେ କବା। ସବୁଠାରୁ ବିସ୍ମୟର କଥା, ଏ ଦୁନିଆରେ ସବୁଠାରୁ ବଡ଼ ଧାତବୀୟ ପଦାର୍ଥ ଭିତରେ ବେଶୀ ମୂଲ୍ୟବାନ କିଏ? ସୁନା ଅଟେ। କିନ୍ତୁ ସୁନା ଏତେ ମୂଲ୍ୟବାନ ହେଲେ ବି ତାର ସ୍ୱାଦ ମିଠା ନୁହେଁ। ଏତେ ମୂଲ୍ୟବାନ ହେଲେ ବି ତାର ସ୍ୱାଦ କେବେ ମିଠା ହେଇପାରିବ ନାହିଁ। ଆଖୁ ବହୁତ ମିଠା ଗଛ ଅଟେ, କିନ୍ତୁ ତାର ଫଳ ଆଉ ଫୁଲ ହିଁ ନାହିଁ। ଫଳ ଅଛି, ଫୁଲ ବି ନାହିଁ। ଆଉ କ'ଣ ଅଟେ? ବିଦ୍ୱାନ ବ୍ୟକ୍ତିମାନେ କେବେ ଧନାଢ୍ୟ ହେଇପାରିବେ ନାହିଁ ଏବଂ ଭଲ ଲୋକମାନେ ବେଶୀ ଦିନ ବଞ୍ଚିବେ ନାହିଁ। ଏ ବିଧାତାର ଖେଳ ଅଟେ। ଯେତେକ ଭଲ ଲୋକ ବେଶୀ ଦିନ ବଞ୍ଚନ୍ତିନି ସେମାନେ। ଆଉ ଯେଉଁମାନେ ଭଗବତ ଭକ୍ତ, ସେମାନଙ୍କ ଯେଉଁମାନେ ଦାନ କରିବାର ପ୍ରବୃତ୍ତି ଥାଏ, ସେମାନଙ୍କ ପାଖରେ ଧନ ହିଁ ନଥାଏ। କାହିଁକି ଏସବୁ ହୁଏ? କାହିଁକି ଧନ ନଥାଏ ସେମାନଙ୍କ ପାଖରେ? ନା, ଏଇ ପାଇଁ ଯେ କି ଖାଲି ଧନ ଦ୍ୱାରା ଦୁଃଖ ଦୂର କରି ହୁଏ ନାହିଁ। ଯଦି ଧନ ଦ୍ୱାରା ଦୁଃଖ ଦୂର କରି ହେଉଥାନ୍ତା, ତାହେଲେ ସରକାର ଯେଉଁ ମାଳ ମାଳ ଯୋଜନା କରିଛନ୍ତି ତା ଦ୍ୱାରା ସମସ୍ତେ ଧନବାନ ହେଇଯାଆନ୍ତେ। କାହିଁକି ହେଉନାହାନ୍ତି? ନା, ବିଦ୍ୱାନ ବ୍ୟକ୍ତି ପାଖରେ ଧନ ରହିଲେ ସେ ଅକାତରରେ ସମସ୍ତଙ୍କୁ ଦାନ କରିଦେବ। ଧନ ଦ୍ୱାରା ସବୁଦିନ ପାଇଁ କେବେ ଦୁଃଖ ଦୂର ହେବ ନାହିଁ। ପ୍ରକୃତ ଜ୍ଞାନର ଆବଶ୍ୟକତା ଅଛି। ତେଣୁ ବିଦ୍ୱାନ ବ୍ୟକ୍ତି ଧନ ନ ଦେଇ ଜ୍ଞାନ ଦିଅନ୍ତି। ଆପଣ ଧନ ଦ୍ୱାରା କିଛି ସମୟ ପାଇଁ ଅନ୍ୟର ଦୁଃଖ ଦୂର କରିପାରିବେ କିଛି ସମୟ ପାଇଁ, କିନ୍ତୁ ଜ୍ଞାନ ଦ୍ୱାରା ଦୁଃଖର କାରଣକୁ ବିନାଶ କରିଦେଇପାରିବେ। ହେଲା, ଧନ ଦ୍ୱାରା ସାମୟିକ ଅଭାବକୁ ଦୂର କରିବେ, କିନ୍ତୁ ଜ୍ଞାନ ଦ୍ୱାରା ଦୁଃଖର ଉଦ୍ଗମ ସ୍ଥଳ, କାହିଁକି ଦୁଃଖ ହେଉଛି, ଜ୍ଞାନ ସମୂଳେ ସେ ଦୁଃଖର କାରଣକୁ ଭସ୍ମୀଭୂତ କରିଦେଇଥାଏ। ସେଇପାଇଁ ଜ୍ଞାନୀମାନେ ଧନ ଦେବା ଅପେକ୍ଷା ଜ୍ଞାନ ପ୍ରଦାନ କରନ୍ତି। ସେଇପାଇଁ ଧନଦାନ ଠାରୁ ଜ୍ଞାନଦାନ ଶ୍ରେଷ୍ଠ ଅଟେ। କାହିଁକି ନା ଧନକୁ ଆପଣ ଅର୍ଜନ କଲେ ଆପଣଙ୍କ ବନ୍ଧୁବାନ୍ଧବ ମାନେ ନେଇଯିବେ, କିନ୍ତୁ ଜ୍ଞାନକୁ କେହି ବାଣ୍ଟି ନେଇପାରିବେ ନାହିଁ। ଧନକୁ ଥରେ ଦାନ କରିଦେଲେ ତାହା ସରିଗଲା, ଜ୍ଞାନକୁ ଦାନ କଲେ ତାହା ବଢ଼ି ବଢ଼ିକା ଯିବ। ହେଲା, ଏବଂ ଧନ ଅତ୍ୟଧିକ ହେଲେ ଚୋରର ଭୟ ଥାଏ, କିନ୍ତୁ ଜ୍ଞାନ ଅତ୍ୟଧିକ ହେଲେ ଭଗବାନ ମିଳିଯାଆନ୍ତି। ହେଲା, ଆଉ ଯେତେ ଜ୍ଞାନକୁ ଦାନ କରି କରିକା ଚାଲିବ, ସେତେ ବଢ଼ି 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 ହିଁ ଚାଲିବ, କମିବ ନାହିଁ। ତେଣୁ ସଂସାରରେ ଧନ ଅପେକ୍ଷା ଜ୍ଞାନ ହେଉଛି ସଦା ଆଉ ଶ୍ରେଷ୍ଠ ଅଟେ। ତେଣୁ ଆମେ କ'ଣ କରୁ ନା, ଆମେ ଆଶା ରଖୁ କୌଣସି ବ୍ୟକ୍ତି ଆମକୁ କିଛି ଦବ କି, କିନ୍ତୁ ମହାନ ବ୍ୟକ୍ତିମାନଙ୍କ ପାଖକୁ ଯାଇ ଧନର ଯାଚନା କରିବେ ନାହିଁ। ଯେମିତି ମହାସାଗର କୂଳରେ ଠିଆ ହେଇ ମୁନ୍ଦାଏ ପାଣି ପାଇଁ ହାତ ପତାନ୍ତି ଯେଉଁ ଲୋକ, ସେଇଭଳି ଭାବରେ ଜ୍ଞାନୀ ସନ୍ଥ ମହାତ୍ମାମାନଙ୍କ ପାଖକୁ ଯାଇ ଆମେ ଗୋଟେ ସାଧାରଣ ସାଂସାରିକ ଉନ୍ନତି ପାଇଁ ପ୍ରାର୍ଥନା କରୁ, କିନ୍ତୁ ଜ୍ଞାନ ପାଇଁ ପ୍ରାର୍ଥନା ଆମେ କରୁନାହୁଁ। ସେଇପାଇଁ ଆମେମାନେ ବାର ବାର କ'ଣ କରୁ ନା ହାରିଯାଉ। କାହିଁକି ହାରୁ? ପୁଣି ଶାସ୍ତ୍ର କହୁଛନ୍ତି ଆତ୍ମଦୋଷାତ ଭବେତ ମୃତ୍ୟୁ। ମଣିଷର ମୃତ୍ୟୁ କାହିଁକି ହୁଏ? ନିଜର ଆତ୍ମଦୋଷରୁ। ଆତ୍ମଦୋଷ ମାନେ କ'ଣ ନା ବୁଦ୍ଧିକି ପ୍ରୟୋଗ ନ କରି ମଣିଷ ବିନା କାରଣରେ ରୋଗ ଆଉ ମୃତ୍ୟୁର ସମ୍ମୁଖୀନ ହେଇଥାଏ। ଅବାଞ୍ଛିତ କର୍ମ କରି, ଅବାଞ୍ଛିତ ଭାବନା ମନରେ ରଖି ଏବଂ ବିବେକ ବିହୀନ କର୍ମ କରିବା ଦ୍ୱାରା ମଣିଷ ମରଣର ପାଖେଇ ପାଖେଇ ଆସେ। ନିଜେ ମରେନି, ଅନ୍ୟକୁ ମଧ୍ୟ ମାରିଦିଏ ବିବେକହୀନ କାର୍ଯ୍ୟ କରି। ଶାସ୍ତ୍ର କହିଲେ ଆତ୍ମଦୋଷାତ ଭବେତ ମୃତ୍ୟୁ, ପରଦୋଷାତ ଧନକ୍ଷୟ। ଅନ୍ୟର ଦୋଷ ରୁ ବା ଆମେ ଅନ୍ୟର ଦୋଷୀ ଲୋକ ସହିତ ସାଙ୍ଗ ହେଲେ ଆମର ଗୁଡ଼ାଏ ଧନ କ୍ଷୟ ହବ, କିନ୍ତୁ ମୃତ୍ୟୁ ଆଉ ଅପବାଦ କେବଳ ନିଜ ଦୋଷରୁ ହିଁ ହେଇଥାଏ। ଆଉ କ'ଣ ନା ରାଜଦେଶାତ ଭବେତ ନାଶୋ। ଯଦି ଆମେ ରାଜାଙ୍କ ସହିତ ଦୁଶ୍ମନୀ କରିବା କ'ଣ ହବ? ଆମ ବହୁତ ଅସୁବିଧା ହବ। ସରକାରଙ୍କ ସହିତ ଶତ୍ରୁତା କଲେ ବଞ୍ଚିବା ଆମେ? ରାଜା ସହିତ ଶତ୍ରୁତା କରିବା ଉଚିତ ନୁହେଁ। ଆଉ କ'ଣ ନା ଭବେନ୍ନାଶୋ ବ୍ରହ୍ମ ଦେଶାମ କୁଳକ୍ଷୟ। ବ୍ରାହ୍ମଣମାନଙ୍କ ସହିତ ଶତ୍ରୁତା କରିଲେ କ'ଣ ହୁଏ? କୁଳକ୍ଷୟ ହୁଏ। ତେଣୁ ଏଇପାଇଁ ଏଇମାନଙ୍କ ସହିତ ଆମେ ଦ୍ୱେଷ କରିବା ଉଚିତ ନୁହେଁ। ଆମେ ବୁଦ୍ଧି ସହିତ ଯଦି ବେଇମାନି କରିବା, କୌଣସି କାର୍ଯ୍ୟ କଲା ବେଳେ ବୁଦ୍ଧିକି ପ୍ରୟୋଗ ନ କରି ମନକୁ ପ୍ରୟୋଗ କରିବା, ମନର ତାଡ଼ନା ଅନୁସାରେ ଚଳିବା, ମନ ଯାହା କହୁଛି ତାହା ଶୁଣିବା, ତାହେଲେ ଆମର ନିଶ୍ଚିନ୍ତ କ୍ଷତି ଅବଶ୍ୟମ୍ଭାବୀ। କମଳା କୁଚ ମଣ୍ଡଳଏ ଦ୍ରୁତ କୁଣ୍ଡଳଏ
ହରିବର ବନମାଳ ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରି ଦିନମଣି ମଣ୍ଡଳ ମଣ୍ଡନ ହେ ଭବ ଖଣ୍ଡନ ହେ, ମୁନିଜନ ମାନସ ହଂସ ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ
ବାଳ ଭଜ ନନ୍ଦ ଦୁଲାଳ ଜୟ।
ଦେବ ହରେ। ହରି କାଳିଆ ବିଷଧର ନନ୍ଦନ ହେ, ଜନରଞ୍ଜନ ହେ, ସାଧୁ କୁଳ ନାରୀ ଦିନେଶ ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ।
ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଦେବ କାବେରୀ କୁରୁତେ ମୋଦା ମଙ୍ଗଳମୁଜଳ ଗୀତಂ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ନାଥ ହରେ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ହରି ବୋଲ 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 ହରି ବୋଲ। बोलंदे कवार बोल जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, भक्त चरित की, दामोदर दास महाराज की, समस्त कर कल्याण। बोलंदे कवार। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोलंदे कवा।